ଐତିହାସିକ ବାଲିଯାତ୍ରା କଟକରେ ଆରମ୍ଭ ହୋଇଛି। ଅତୀତର ନୌବାଣିଜ୍ୟ ସ୍ମୃତିକୁ ମନେ ପକାଇବା ପାଇଁ 2 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ଏହି ଯାତ୍ରା ଦେଖିବାକୁ ପ୍ରଥମ ଦିନରୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଲେଜର ଲାଇଟ୍ ଶୋ ଏବଂ ମୀନା ବଜାର ସାଙ୍ଗକୁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଚଳିତ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିଛି। ପ୍ରଥମ ଥର ପାଇଁ laser light show Cuttack in Cuttack pavilion ପରିକଳ୍ପନା କରାଯାଇଛି। ଏଥିରେ ମନ୍ଦିର, ମସଜିଦ୍, ଗୁରୁଦ୍ୱାର, ବାଲୁକା କଳା, ବିଭିନ୍ନ ପ୍ରତିଷ୍ଠିତ ସ୍ଥାନ, ରେଳ ଷ୍ଟେସନ, ହାଇକୋର୍ଟ ଇତ୍ୟାଦି ଦେଖିବାକୁ ମିଳିଛି। 9 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀ ଦୋକାନ ଖୋଲିଛନ୍ତି। ଚଳିତ ଥର 70 ଲକ୍ଷ ଲୋକଙ୍କ ବାଲିଯାତ୍ରାକୁ ଆଗମନ ହେବାର ଆଶା କରାଯାଉଛି। ସେହିପରି ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଓଲିଉଡ ଏବଂ ବଲିଉଡର କଳାକାରଙ୍କୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଚଳିତ ଥର ବାଲିଯାତ୍ରା ମାଧ୍ୟମରେ ପୁଣି ଥରେ ଓଡ଼ିଶା ଇଣ୍ଡୋନେସିଆ ନୌବାଣିଜ୍ୟ ସମ୍ପର୍କକୁ ଉଜ୍ଜୀବିତ କରିବାର ପ୍ରୟାସ କରାଯାଇଛି। ଏଥିପାଇଁ ବାଲିଯାତ୍ରାରେ ଯୋଗଦେବା ପାଇଁ ଇଣ୍ଡୋନେସିଆ ଦୂତାବାସର ସାଂସ୍କୃତିକ କାଉନସେଲର କଟକରେ ପହଞ୍ଚିଛନ୍ତି। ଏହି ଅବସରରେ ଇଣ୍ଡୋନେସିଆ ଦୂତାବାସ ଅଧିକାରୀ କଟକସ୍ଥିତ ମାରିଟାଇମ୍ ମ୍ୟୁଜିୟମ୍ ବୁଲି ଦେଖିଛନ୍ତି। ଏଥିସହ ଇଣ୍ଡୋନେସିଆର କିଛି ପାରମ୍ପରିକ ସାମଗ୍ରୀ ମ୍ୟୁଜିୟମରେ ପ୍ରଦର୍ଶନ ପାଇଁ ଉପହାର ସ୍ୱରୂପ ଦେଇଛନ୍ତି। ରାଜ୍ୟ ସରକାର, କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନ ଓ ଇଣ୍ଡୋନେସିଆ ସରକାରଙ୍କ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ କରୋନା ପାଇଁ 2 ବର୍ଷ ବନ୍ଦ ରହିବା ପରେ ଏଥର ବାଲିଯାତ୍ରା ଅନୁଷ୍ଠିତ ହେଉଥିବାରୁ ଶାନ୍ତି ଶୃଙ୍ଖଳାରେ ଏହାକୁ ଶେଷ କରିବାକୁ ସବୁ ପ୍ରକାର ପଦକ୍ଷେପ ନେଇଛି କଟକ ପ୍ରଶାସନ। ଏହାକୁ ନଜରରେ ରଖି ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 50 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି। ସିସିଟିଭି କ୍ୟାମେରା ସାଙ୍ଗକୁ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ 11ଟି ପୋଲିସ ସହାୟତା କେନ୍ଦ୍ର ମଧ୍ୟ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଭାରୀ ଯାନ ଚଳାଚଳକୁ ଏହି ରାସ୍ତାରେ ବନ୍ଦ ରଖାଯାଇଛି। Bureau report, Mobile News 24/7.